ଆସାମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନୀ ପ୍ରଚାର। ଆସାମର ସୋନରୀ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଂଗ୍ରେସକୁ ସମାଲୋଚନା କରିବା ସହିତ ପୁଣି ଥରେ ଆସାମରେ ବିଜେପି ସରକାର ଆସିବ ବୋଲି ଦମ୍ଭ ଦେଖାଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଆସାମରେ ବିଜେପିର ଲହର ଚାଲିଛି। ବିଗତ ଦିନରେ ହୋଇଥିବା କାମ ପାଇଁ ପୁଣି ଥରେ ବିଜେପି ସରକାର ଆସିବ। ଆସାମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁ ବିକାଶ କରିଛି। ଚା ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସାମବାସୀ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଛନ୍ତି। ଆସାମରେ ଡବଲ ଇଞ୍ଜିନ୍ ସରକାର ବିକାଶ କରିବା ସହିତ ସେବା ଏବଂ ଗରିବ କଲ୍ୟାଣ ପାଇଁ କାମ ଜାରି ରଖିଛନ୍ତି। ସେହି ଆଧାରରେ ଆସାମରେ ବିଜେପି ବିଜୟୀ ହେବ ଏବଂ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ପ୍ରଥମେ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ତାଳେ ତାଳେ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ମୋହନ ମାଝୀଙ୍କ ପ୍ରଚାର ପରେ ସୋନରୀ ବିଧାନସଭା କ୍ଷେତ୍ରରେ ବିଜେପି ଶିବିରରେ ଢେର ଉତ୍ସାହ ଦେଖାଦେଇଛି।
आसाम में डबल इंजन का सरकार और माननीय यशस्वी प्रधानमंत्री नरेंद्र मोदी जी का आशीर्वाद से और वहाँ की एक यशस्वी मुख्यमंत्री हिमंत बिस्वा शर्मा जी का नेतृत्व में जो विकास और सेवा, सेवा और विकास, आज जैसे भी वो लोगों को सेवा मिलती है और विकास हो रहा है, निश्चित रूप से भारतीय जनता पार्टी का थर्ड टाइम सरकार बनने वाले हैं। मेरे को लग रहा है, मैंने देख रहा था 2-3 विधानसभा भी मैंने गया तो वहाँ लोग भारी उत्साह से डबल इंजन सरकार को और हिमंत बिस्वा शर्मा जैसे नेतृत्व को सेकेंड टाइम उनको मुख्यमंत्री के रूप में और एक ऐसे जस्ट मेजोरिटी नहीं, एब्सोल्यूट मेजोरिटी और 100 से ज़्यादा सीट जिताने का जैसे वहाँ लग रहा है।